ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to Quiz Guru YouTube channel. ତ ଚାଲନ୍ତୁ ଜାଣିବା ଆଜିର କିଛି ଜଣା ଅଜଣା ପ୍ରଶ୍ନ ଏବଂ ଉତ୍ତର ବିଷୟରେ। ଆଜିର ପ୍ରଥମ ପ୍ରଶ୍ନ, ଭାତର ମୂଳ ଉପାଦାନ କାହାକୁ କୁହାଯାଏ? ଅପସନ୍ ଏ ଗହମ, ଅପସନ୍ ବି ଚାଉଳ, ଅପସନ୍ ସି ଧାନ, ଅପସନ୍ ଡି ମୁଗ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଧାନ। ପରବର୍ତ୍ତୀ ପ୍ରଶ୍ନ, ସୁଜି କେଉଁଥିରୁ ତିଆରି ହୁଏ? ଅପସନ୍ ଏ ମୁଗ, ଅପସନ୍ ବି ବିରି, ଅପସନ୍ ସି କୋଳଥ, ଅପସନ୍ ଡି ଗହମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗହମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷରୁ ଆମେ ତେଲ ପାଇଥାଉ? ଅପସନ୍ ଏ ଧାନ, ଅପସନ୍ ବି ବିରି, ଅପସନ୍ ସି ମୁଗ, ଅପସନ୍ ଡି ବାଦାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବାଦାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ରାତିରେ ଭଲ ଦେଖିପାରେ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି କାଉ, ଅପସନ୍ ସି ପେଚା, ଅପସନ୍ ଡି ଘରଚଟିଆ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପେଚା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁ ମସିହାରେ ମହାବାତ୍ୟା ହୋଇଥିଲା? ଅପସନ୍ ଏ 1990 ମସିହା, ଅପସନ୍ ବି 1996 ମସିହା, ଅପସନ୍ ସି 1999 ମସିହା, ଅପସନ୍ ଡି 2013 ମସିହା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1999 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଓଡ଼ିଶା କେତେ ସ୍ଥାନରେ ଅଛି? ଅପସନ୍ ଏ ନବମ ସ୍ଥାନ, ଅପସନ୍ ବି ଦଶମ ସ୍ଥାନ, ଅପସନ୍ ସି ଏକାଦଶ ସ୍ଥାନ, ଅପସନ୍ ଡି ଦ୍ୱାଦଶ ସ୍ଥାନ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଏକାଦଶ ସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସହର ସଂଖ୍ୟା କେତେ? Option A 105, option B 107, option C 108, option D 109। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 108। ପରବର୍ତ୍ତୀ ପ୍ରଶ୍ନ, କାଉ ବସାରେ କିଏ ଅଣ୍ଡା ଦିଏ? ଅପସନ୍ ଏ କୁକୁଡ଼ା, ଅପସନ୍ ବି ମୟୂର, ଅପସନ୍ ସି ଶୁଆ, ଅପସନ୍ ଡି କୋଇଲି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କୋଇଲି।